Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଓଡ଼ିଶାରେ ଯେଉଁଟା ପୁରା ଘରେ ଘରେ ଫେମସ୍ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ସମସ୍ତଙ୍କ ଫେଭରାଇଟ୍। ଆଉ ତା ପାଇଁକା ମୁଁ ଏଇଠି ନେଇଛି ପୋଇ ଶାଗକୁ କାଟି ଦେଇଛି, ଆଳୁ, ବାଇଗଣ, କଖାରୁ ଏତିକି ହିଁ ପରିବା ନେଇଛି, ପିଆଜ, ଟମାଟୋ ଆଉ ଏଇଠି ପିଆଜ, ରସୁଣ, ଅଦା ଆକୁ ବାଟିବା ପାଇଁକା ଛୋଟ ଚିଙ୍ଗୁଡ଼ି ଆଉ ପୋଇର ନାଡ଼ିକୁ ଏମିତିକା କାଟିକିନା ରଖିଦେଇଛି। ଆପଣ ଆପଣଙ୍କ ମନପସନ୍ଦର ଆଉ ଯାହା ବି ଚାହିଁବେ ସେସବୁ ପରିବା ନେଇପାରିବେ। ଏଇଠି ଫାର୍ଷ୍ଟ ଚିଙ୍ଗୁଡ଼ିକୁ, ଏଇଟା ଚୋପା ଚୋପା ବାଲା ଚିଙ୍ଗୁଡ଼ି, ଚୋପା ଛଡ଼ା ହେଇନି, ସେଇଟାକୁ ଲୁଣ ହଳଦୀରେ ଗୋଳେଇ ଦେଲି। କରେଇରେ ସୋରିଷ ତେଲ ନେଲି, ସେଥିରେ ଏ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଚୋପା ଛଡ଼ା ଚିଙ୍ଗୁଡ଼ି ମାନେ ବଡ଼ ଚିଙ୍ଗୁଡ଼ିକୁରେ ବି ଆମେ ଏଇଟା କରିପାରିବା, କିନ୍ତୁ ଏଇ ଯେଉଁ ଛୋଟ ଚିଙ୍ଗୁଡ଼ିରେ ଏଇଟା କଲେ ବେଶୀ ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା ପୁରା ଭଲସେ ହେଇଯାଇଛି। ଆକୁ ଆମେ ଏବେ କାଢ଼ିଦେବା। ଆଉ ସେଇ କରେଇରେ ଆଉ ଟିକେ ତେଲ ନେଇକିନା ମୁଁ ପୋଇର ନାଡ଼ି ଗୁଡ଼ାକ ଭାଜିଦେବି। ଅଳ୍ପ ଟିକେ ଟାଇମ୍ ହିଁ ଭାଜିବି, ତାକି ମାନେ ଏଇଟା ଯେତେବେଳେ ପକେଇବି ଆର ଲାଳୁଆ ଅଂଶ ଗୁଡ଼ାକ, ମାନେ ଭାଜିଦେଲେ ଆର ଲାଳୁଆ ଅଂଶ ପଳେଇବ। ଡାଇରେକ୍ଟ ପକେଇଥିଲେ ଟିକେ ତରକାରୀଟା ଲାଳୁଆ ହୁଅନ୍ତା। ତ ପୋଇ ନାଡ଼ି ଭାଜି ସାରିଲା ପରେ ସେ କରେଇରେ ପୁଣି ଆଉ ତେଲ ନେଇକିନା ଏବେ ମସଲା ବନେଇବା। ସେଥିପାଇଁକା ମୁଁ ଫାର୍ଷ୍ଟ ସେଥିରେ ତେଜପତ୍ର ପକେଇଲି, ତାପରେ ପିଆଜକୁ ପକେଇଲି, ପିଆଜକୁ ଭାଜୁଛି। ପିଆଜ ଭାଜି ସାରିଲା ପରେ ସେଥିରେ ମୁଁ ଅଦା, ରସୁଣ ଆଉ ପିଆଜକୁ ଏଇଠି ଛେଚିକିନା ପକେଇଛି ଆଉ ଲଙ୍କାକୁ ବି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକିନା ତା'ର ପେଷ୍ଟକୁ ବି ପକାଇ ପାରିବେ। ମୁଁ ଛେଚା ପକେଇଲି, ଟିକେ ଅଧିକ ଭଲ ଟେଷ୍ଟ ଆସିବ ବୋଲିକା। ତାପରେ ସେଥିରେ କାଟିକି ରଖିଥିବା ଟମାଟୋ ପକେଇଲି, ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକେଇକିନା ତାକୁ ଭଲସେ ମିଶାଇ ଦେବା ଆଉ ମସଲାକୁ ଆମେ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ମସଲା ମୋର ବହୁତ ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ପୁରା ତେଲ ବାହାରିଲାଣି ଆଉ ଲାଗି ଲାଗି ବି ଯାଉନି। ତ ଏବେ ଯେଉଁ ପରିବା ସବୁ କାଟିକିନା ରଖିଥିଲି ତାକୁ ଆମେ ସେଥିରେ ପକାଇଦେବା ଆଉ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ପରିବାକୁ ମସଲା ସାଙ୍ଗରେ ହିଁ ଭଲସେ କଷିବା ପାଇଁକା ଆମେ ତାକୁ କିଛି ଟାଇମ୍ ପାଇଁକା ଢାଙ୍କିକିନା ବସେଇଦେବା। ଏଇ ସେମ୍ ପ୍ରୋସେସ୍ରେ ଚିଙ୍ଗୁଡ଼ି ଯଦି ନ ପକାଇବେ ତ ମାଛ ମୁଣ୍ଡ, ମାଛ ପକାଇକିନା ବି କରିହୁଏ, ଆଉ ନହେଲେ ଖାଲି ସାଦା ଏମିତି ପୋଇର ଘାଣ୍ଟକୁ ବି ବନେଇକିନା ଖାଇ ହୁଏ। ଏଇଠି ଦେଖନ୍ତୁ, ପରିବା ମସଲା ସହିତ କଷି ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଭାଜିକିନା ରଖିଥିଲେ ପୋଇର ନାଡ଼ ସେଇଟା ପକାଇଦେବା ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ବି ପକାଇଦେବା। ଲାଷ୍ଟରେ ଚିଙ୍ଗୁଡ଼ି ପକାଇବେନି, ଏଇ ଟାଇମ୍ରେ ହିଁ ପକାଇବେ, ତାକି ଚିଙ୍ଗୁଡ଼ିର ଯେଉଁ ଟେଷ୍ଟଟା ସେଇଟା ପୁରା ମାନେ ଭଲସେ ମିଶି ଯାଇଥିବ ସବୁ ପରିବା ସହିତ, ବହୁତ ଭଲ ଲାଗିବ। ତ ଏଇ ଟାଇମ୍ରେ ହିଁ ତାକୁ ମିଶାଇ ଦେବେ ଆଉ ଟିକେ ଟାଇମ୍ ପାଇଁକା ଢାଙ୍କିକିନା ବସେଇ ଦେବେ। ଏବେ ଦେଖନ୍ତୁ, ପୁରା ସବୁ ଚିଙ୍ଗୁଡ଼ି, ସବୁ ପରିବା ମସଲା ସହିତ ବହୁତ ବଢ଼ିଆ ସେ କଷି ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ପୋଇ ଶାଗକୁ ଯେଉଁ କାଟିକିନା ରଖିଥିଲେ ତାକୁ ଏଥିରେ ପକାଇଦେବା। ପୋଇ ଶାଗକୁ ଆମେ ଏମିତି ଲାଷ୍ଟରେ ହିଁ ପକାଇଲେ, କାହିଁକିନା ଏଇଟା ବହୁତ ଜଲ୍ଦି ହିଁ ସିଝିଯିବ। ତ ଦେଖନ୍ତୁ, ତାକୁ ବାସ୍ ଖାଲି ଟିକେ ମିଶାଇଦେବା। ଏଇଠି ଦେଖନ୍ତୁ, ହେଇଗଲାଣି, ଶାଗ ପୁରା ଭଲସେ ସିଝି ବି ଗଲାଣି। ମୋର ଏବେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ଟାଇମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାହିଁକିନା ଯେଉଁ ପାଣି ଦେଖାଯାଉଛି ଏଇଟା ତରକାରୀ ଥଣ୍ଡା ହେଲା ବେଳକୁ ସେ ପାଣି ଟାଣି ନେଇଥିବ, ଆଉ ଯଦି ଆଉ ପାଣି ମାରିଦେବେ ତାହେଲେ ହେଉଛି ପୁରା ଶୁଖା ଶୁଖା ହେଇଯିବ। ଲାଷ୍ଟରେ ଖାଲି ଗରମ ମସଲା ପକାଇଦେବେ ଆଉ ତାକୁ ଭଲସେ ମିଶାଇ ଦେବେ। ଆପଣଙ୍କୁ ମୋ ରେସିପି କେମିତିକା ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ।